ବବି ଦାସଙ୍କ ଇସ୍ତଫା ଦାବି। ବବିଙ୍କ ହାତରୁ ଖସୁଛି ସବୁ ପଦ। ଓସିଏ ସଭାପତି ପଦ ଛାଡ଼ିବାକୁ ପରାମର୍ଶ। ବିଜେଡି ବଦଳରେ ବିଜେପିକୁ ସମର୍ଥନ। ବବି ଦାସଙ୍କ ଇସ୍ତଫା ଦାବି କଲା ବିଜେପି। ରାଜ୍ୟ ରାଜନୀତିରେ ବିଜେଡିର ପରାଜୟ ପରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ବିଭିନ୍ନ ପଦପଦବୀରେ ଥିବା ବବି ଦାସଙ୍କ ହାତରୁ ଗୋଟିଏ ପରେ ଗୋଟିଏ ପଦ ଖସୁଛି। ତେବେ ଏହି ଭିତରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ପାର୍ଟି ପଲିଟିକ୍ସ ପଶିଛି। ରାଜ୍ୟରେ ସରକାର ବଦଳିବା ପରେ ବଦଳି ଯାଇଛି ବିଭିନ୍ନ ଆସୋସିଏସନର ରୂପରେଖା। ଫୁଟବଲ ଆସୋସିଏସନର ସଭାପତି ବଦଳିଛନ୍ତି। ଓଏଫ୍ଏର ନୂଆ ସଭାପତି ହୋଇଛନ୍ତି ସମୀର ଦେ। ଆଉ ଏହାରି ଭିତରେ ଆଗକୁ ଓସିଏର ସଭାପତି ବଦଳିବା ଚର୍ଚ୍ଚା ବି ଜୋର ଧରିଛି। ଓଡ଼ିଶା ଫୁଟବଲ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଓସିଏ ସଭାପତି ବବି ଦାସଙ୍କ ବିରୋଧରେ ଗର୍ଜିଛନ୍ତି ସମୀର ଦେ। ବବିଙ୍କୁ ଓସିଏର ସଭାପତି ପଦରୁ ଇସ୍ତଫା ଦେବା ପାଇଁ ପରାମର୍ଶ ଦେବା ସହ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ବର୍ଷିଛନ୍ତି।
ଓସିଏ ନିର୍ବାଚନ ଆଉ ଜେନେରାଲ ଇଲେକ୍ସନ୍ ଆ ଭିତରେ ବହୁତ ଫରକ ରହିଛି। ଓସିଏରେ କେବଳ ଏଥର ବବି ଦାସ ଥିଲେ ବୋଲି ମୁଁ ପ୍ରଥମ ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ ଯିଏ ସଭାପତି ହୋଇପାରିଥିଲେ। ଓସିଏର ଗୋଟିଏ ମାନେ କହନ୍ତି ଗୋଲ୍ଡେନ୍ ରୁଲ୍, ଆଶୀର୍ବାଦଙ୍କ ବିନା ଆଶୀର୍ବାଦରେ ତୁମେ ଓସିଏ ସଭାପତି ହୋଇପାରିବ ନାହିଁ। ପୂର୍ବରୁ ଆଶୀର୍ବାଦ ଯେତେବେଳେ କଂଗ୍ରେସର ଥିଲେ, ସେତେବେଳେ ଦେଖିବେ ରଞ୍ଜୁ ବିଶ୍ୱାଳ ହେଲେ। ସେ ସମୟରେ ସମୟ ପଟ୍ଟନାୟକ ଉଦ୍ୟମ କରି ବି ପରାସ୍ତ ହୋଇଥିଲେ। ଅତୀତରେ ଓସିଏକୁ କବ୍ଜା କରିବା ପାଇଁ ବିଜେଡ଼ି ଆଜି ଉଦ୍ୟମ କରିନଥିଲା। ପ୍ୟାରୀ ମୋହନ ମହାପାତ୍ର ମଧ୍ୟ ନିଜେ ଓସିଏ ସଭାପତି ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେତେବେଳେ ସେ ହାରିଯିବା ଭୟରେ ମଧ୍ୟ ନିର୍ବାଚନ ଲଢ଼ି ନଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏବେ ଯଦି ଦେଖିବା, ଦବଦବା ହେଉଛି ଆଶୀର୍ବାଦ ବେହେରାଙ୍କର। ତାଙ୍କ ହାତରେ ଅଧିକା ଭୋଟ ରହିଛି, କଟକ ହେଉ ବିଭିନ୍ନ ଜିଲ୍ଲା ସଂଗଠନ ମାନଙ୍କରେ। ଏବେ ବିଜେଡ଼ିକୁ ଟକ୍କର ଦେବା ପାଇଁ ବିଜେପି ଗଣିତ କଷୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ସଫଳ ହେବ ସେଇଟା ଅଲଗା କଥା। କିନ୍ତୁ ଓସିଏ ନିର୍ବାଚନ କରିକି ବବି ଦାସଙ୍କୁ ନିର୍ବାଚିତ କରିଥିଲା। ଯେତେବେଳେ ଓସିଏର ପରବର୍ତ୍ତୀ ଆପଣଙ୍କର ସାଧାରଣ ପରିଷଦ ବୈଠକ ବସିବ, ଯେତେବେଳେ ଓସିଏ ସଭାପତି ଚେଞ୍ଜ ହେବେ କି ନାହିଁ ଚିନ୍ତା କରାଯିବ, ତାଙ୍କର ଭୋଟିଂ ହେବ, ସେତେବେଳେ ଆପଣ କହିବେ ଯେ ବବି ଦାସ କାହିଁ ଇସ୍ତଫା ଦେଲେନି।
ତେବେ ପୂର୍ବରୁ ବିଜେଡିକୁ ସମର୍ଥନ କରି ଆସୁଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ସରକାର ବଦଳିବା ପରେ ପକ୍ଷ ପରିବର୍ତ୍ତନ କରିଥିବା କୁହାଯାଉଛି। ସେପଟେ 2025ରେ ହେବ ଓସିଏର କର୍ମକର୍ତ୍ତା ନିର୍ବାଚନ। ସେହି ନିର୍ବାଚନରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ରଣଜୀ ଖେଳାଳି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ବିଜେପି ମଇଦାନକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯଦି ବବି ଦାସ ଆଗୁଆ ସଭାପତି ପଦରୁ ଇସ୍ତଫା ଦିଅନ୍ତି, ତାହେଲେ ଓସିଏ ରୂପରେଖ ବଦଳିପାରେ ବୋଲି ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।